Audio Jungle.
Laxminagar ପଞ୍ଚାୟତରେ ୭ କୋଟି ଵ୍ୟୟରେ ୭ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ୩ ଗୋଟି ପ୍ରକଳ୍ପର ଶୁଭ ଉଦଘାଟନ କଲେ ବିଧାୟକ ଆକାଶ ଦାସନାୟକ।
Audio Jungle.
କୋରେଇ ବିକାଶର ଏବେ ସାରଥୀ ସାଜିଛନ୍ତି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସନାୟକ। ଆଜି କୋରେଇ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ପଞ୍ଚାୟତରେ ୭ କୋଟି ଟଙ୍କା ଵ୍ୟୟରେ ୭ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ୩ ଗୋଟି ପ୍ରକଳ୍ପର ଶୁଭ ଉଦଘାଟନ କରିଛନ୍ତି। ତେବେ ଆଜି ବିଧାୟକ ଶ୍ରୀ ଦାସ ନାୟକଙ୍କୁ କର୍ମୀମାନେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଭିକିପୁର ଛକଠାରୁ ତରାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ସେଠାରେ ଭିକିପୁର ଓ ପହଙ୍ଗା ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ, ଛୋଟରାଇପୁର ଓ ଜୋକଡ଼ିଆ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଖମଣ ଠାକୁରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନୂତନ ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣର, ତରାପୁର ଆରୋଗ୍ୟ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ କାର୍ଯ୍ୟାଳୟ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ତରାପୁର ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ତରାପୁର ଆଦର୍ଶ ଗ୍ରାମ ନିର୍ମାଣ ଯୋଜନାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଆଞ୍ଚଳିକ ହିଙ୍ଗୁଳା ବିକାଶ ପରିଷଦର ନୂତନ ଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ତରାପୁର ଆଞ୍ଚଳିକ ହାଟ ନୂତନ ପିଣ୍ଡିର ଶୁଭ ଉଦ୍ଘାଟନ, ପଞ୍ଚାୟତ ହିଙ୍ଗୁଳା ହାଇସ୍କୁଲ ନୂତନ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ଓ ଲକ୍ଷ୍ମୀନଗର ପଞ୍ଚାୟତ ଭାଗବତ ଟୁଙ୍ଗି ନୂତନ ଗୃହର ଶୁଭ ଉଦ୍ଘାଟନ। ପ୍ରାୟ ୭ କୋଟି ଟଙ୍କା ଵ୍ୟୟରେ ୭ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ୩ ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ଆକାଶ ଦାସନାୟକ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀନଗର ପଞ୍ଚାୟତରେ ପାଖାପାଖି ୬ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଶୁଭ ଶିଳାନ୍ୟାସ କରାହେଇଛି ଏବଂ ନିଶ୍ଚିତ ଭାବରେ ଏ ବିକଶିତ କୋରେଇ ଯେଉଁ ସ୍ୱପ୍ନ ଦେଖିଛୁ, ସେଥିରେ ଆମେ ଆଉ ଗୋଟେ ପାଦ ଆଗକୁ ବଢ଼ିଛୁ। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମଗ୍ର କୋରେଇରେ ଏ ବିକାଶର ଧାରା ବହିବ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲୁ ବିକଶିତ କୋରେଇ ଗଠନ କରିବା ପାଇଁ, ତାହା ପୂରଣ ହେବ। ଆଜି ଏଠି ୬ କୋଟି ଟଙ୍କାର ଶୁଭ ଦେଇଛୁ ଏ ପଞ୍ଚାୟତରେ। ଆଗାମୀ ଦିନରେ ପ୍ରତ୍ୟେକଟି ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ।
ତେବେ ଆଗାମୀ ଦିନରେ କୋରେଇର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ରାଜସ୍ୱ, ପାନୀୟ ଜଳ, ବନ୍ୟା ନିୟନ୍ତ୍ରଣ, କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାରର ପ୍ରକଳ୍ପର ଖୁବ୍ ଶୀଘ୍ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ଶ୍ରୀ ଦାସ ନାୟକ କହିଥିଲେ। ସେପଟେ ଏହି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ନିର୍ମାଣକୁ ନେଇ ଆଜି ଲକ୍ଷ୍ମୀନଗର ପଞ୍ଚାୟତବାସୀ ଖୁସି ପ୍ରକଟ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ରସୁଲପୁର ବ୍ଲକ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ସର୍ବେଶ୍ୱର ସାହୁ, ହିଙ୍ଗୁଳା ମଣ୍ଡଳ ସଭାପତି ବିନୋଦ ମହାରଣା, ୩୩ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶିଶିର କୁମାର ମହାନ୍ତି, ଲକ୍ଷ୍ମୀନଗର ପଞ୍ଚାୟତ ବିଜେପି ସଭାପତି ପ୍ରଫୁଲ୍ଲ ସାହୁ, ଶଶିଭୂଷଣ ସାହୁ, ପୂର୍ବତନ ସରପଞ୍ଚ ମନୋଜ ମଲ୍ଲିକ, ରସୁଲପୁର ବ୍ଲକ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ହିଙ୍ଗୁଳା ମଣ୍ଡଳ ଯୁବ ସଭାପତି ହିମାଂଶୁ ବେହୁରା, କୋରେଇ ବ୍ଲକ ବିଧାୟକ ପ୍ରତିନିଧି ଧନେଶ୍ୱର ବାରିକ, ଜିଲ୍ଲା ବିଜେପି ସମ୍ପାଦକ ଅଯୋଧ୍ୟା ଜେନା, ପହଙ୍ଗା ସଭାପତି ଶତ୍ରୁଘ୍ନ ରାଉତ, ଟିକରପଡ଼ା ପୂର୍ବତନ ସରପଞ୍ଚ ଅତୁଲ ପ୍ରଧାନ, ଟିକରପଡ଼ା ବିଜେପି ସଭାପତି ନିରଞ୍ଜନ ପ୍ରଧାନ, ବଡ଼ଗଇଞ୍ଚି ସଭାପତି ପ୍ରକାଶ ସାହୁ, ବରିଷ୍ଠ ନେତା ଗୋପୀନାଥ ପତି, ଭଟକା ଗ୍ରାମ ପଞ୍ଚାୟତର ସଭାପତି ନରେଶ ଆଇଚ ଓ ହିଙ୍ଗୁଳା ମଣ୍ଡଳ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦେଓ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle. Audio Jungle.